ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ଠାକୁରଙ୍କର ସ୍ୱରଚିତ ଗ୍ରନ୍ଥ କଳି ଭାଗବତକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଲୋଚନା କରୁଥିଲେ ଆମ୍ଭେମାନେ ଭକ୍ତ ଭଗବାନଙ୍କ ସମ୍ପର୍କରେ। କଳି ଭାଗବତରେ କେଡ଼େ ସୁନ୍ଦର କଥାକୁ ଲେଖିଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ। ଠାକୁର ଲେଖିଛନ୍ତି ଭକ୍ତ ଭଗବାନଙ୍କ ସମ୍ପର୍କକୁ ନେଇ। ପ୍ରଭୁ, ଆପଣଙ୍କର ଭକ୍ତ କିଏ ଯଦି ପ୍ରଶ୍ନ ଆସେ, କହିଲେ ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଯାହା ଅଚ୍ୟୁତାନନ୍ଦ ଲେଖିଲେ, ଆଜି ସେଇ କଥା କଳି ଭାଗବତରେ ବର୍ଣ୍ଣନା କରାଯାଇଛି। କହିଲେ ଭକ୍ତ ବୋଲରେ ରହିଥାଅ, ଭକ୍ତ ବୋଲରେ ଦୂତ ହୁଅ। ବେଳେବେଳେ ଭକ୍ତର ଆପଣ ଦୂତ ହୋଇଯାଆନ୍ତି। ଭକ୍ତ ଆପଣଙ୍କର କିଏ ନା ଭକ୍ତ ତୁହର ତାତ ମାତ, ଭକ୍ତର ତୁହି ଅଟୁ ପୁତ୍ର। ଭକ୍ତର ଆପଣ ହେଉଛନ୍ତି ପୁଅ ଆଉ ଭକ୍ତ ହେଉଛନ୍ତି ଆପଣଙ୍କର ପିତାମାତା। ତେଣୁ ଧନ୍ୟ ଏ ଦୁର୍ଲଭ ଜନ୍ମରେ ଭକତ ଯେହୁ ହୋଇପାରେ, ତାଠାରୁ ନାହିଁ ଭାଗ୍ୟବନ୍ତ, ଯେଣୁ ସେ ପାଇଲା ଅନନ୍ତ। ଯଦି ପ୍ରଶ୍ନ ଆସେ ସଂସାରରେ ସବୁଠୁ କିଏ ଦୁର୍ଲଭ, କାହା ଜନ୍ମ ନା ଯିଏ ଭକ୍ତ ହୋଇପାରିଲା, ତାଠାରୁ ନାହିଁ ଭାଗ୍ୟବନ୍ତ, ଯେଣୁ ସେ ପାଇଲା ଅନନ୍ତ। ସେ ସିନା ଆର୍ତି ଭକ୍ତ ହୁଅନ୍ତି, ଆର୍ତରେ ତୁମ୍ଭକୁ ଲଭନ୍ତି। ଜିଜ୍ଞାସୀ ଭକ୍ତ ଜିଜ୍ଞାସୀର ଲଭନ୍ତି ତୁମ୍ଭର ପୟର। ଜ୍ଞାନୀ ଏ ଜ୍ଞାନର ଲଭନ୍ତି, ସମସ୍ତ ଭାବେ ଦାଶରଥି। ଭକତ ବୋଲି ଯାକୁ କହି ତ୍ରିଦିବ ଭୋଗେ ଇଚ୍ଛା ନାହିଁ। ନ ବାଞ୍ଛେ ସାର୍ବଭୌମ ପଦ, ନ ବାଞ୍ଛଇ ସେ ଯୋଗ ସିଦ୍ଧ। ନ ବାଞ୍ଛଇ ମୁଇଁ ହେବି ଶିଷ୍ଟା, ନ ବାଞ୍ଛେ ମୁହିଁ ହେବି ଶ୍ରେଷ୍ଠା। ପାପ ପୁଣ୍ୟରେ ସେ ନଥାଇ, ଦୁଃଖ ସୁଖେ ବା ଥିବ କାହିଁ। ନଥାଇ ମାନ ଅପମାନ, ନିନ୍ଦା ପ୍ରଶଂସାର ମାନ୍ୟ। ନଥାଇ କର୍ମଫଳଗ୍ରାହୀ, ସଦା ନିଷ୍କାମୀ ଶୁଦ୍ଧ ଦେହି। ସମସ୍ତ ସମାନ ଦେଖଇ ଏକଇ ବୋଲି ଜାଣିଥାଇ, ଦେହକୁ ପ୍ରିୟତା ନଥାଇ, ଅଛି କି ନାହିଁ ନ ଜାଣଇ। ଏତେ ଗୁଣରେ ଭକ୍ତ ଯେହି, ସେନା ତୁମ୍ଭକୁ ଲଭଇ। ତାର ଦେହ ଅଛି କି ନ ଅଛି ସେ ବିଚାର କରିପାରେ ନା, ସେ ହେଉଛି ଭକ୍ତ। ପାପ ପୁଣ୍ୟରେ ନଥାଏ, ସେ ହେଉଛି ଭକ୍ତ। ଅପମାନକୁ ଭାବେ ନା ଅପମାନ ବୋଲି, ନିନ୍ଦା ପ୍ରଶଂସାରେ ସମାନ ବୋଲି ବିଚାର କରେ, ସେ ହେଉଛି ଆପଣଙ୍କର ଭକ୍ତ। ସମାନ ଦେଖେ କ'ଣ ନା ଦୁଃଖ ସୁଖକୁ, ଦୁଃଖରେ ବିଚଳିତ ହୋଇଯାଏ ନା, ଆଉ ସୁଖରେ ମଧ୍ୟ ବିଭୋର ହେଇପାରେ ନା, ବିଭୋର ହେଇଯାଏ ନା, ତାକୁ ଭକ୍ତ ବୋଲି କୁହନ୍ତି। କାହିଁକି ନା ଭକ୍ତ ଜାଣିଛି ଦିନେ ନା ଦିନେ ସମୟ ପ୍ରକୃତ ସରିଯିବ। ଯେତେବେଳେ ଭଗବାନଙ୍କୁ ପଚରା ଯାଇଥିଲା, ପ୍ରଭୁ ଆପଣ କୁହନ୍ତୁ, ଇଏ ସଂସାର ଭିତରେ ଏମିତି କିଛି କଥା କୁହନ୍ତୁ ଯାହା ସୁଖ ବେଳେ ସୁଖ ଲାଗିବନି, ଦୁଃଖ ବେଳେ ଦୁଃଖରେ ଭାଙ୍ଗି ପଡ଼ିବନି ମଣିଷ, ଏ କାନ୍ଥରେ ଲେଖିଦିଅନ୍ତୁ। ପ୍ରଭୁ ଲେଖିଦେଇ ଆସିଲେ, ସମୟ ଦିନେ ଚାଲିଯିବ। ଅର୍ଥାତ୍ ଦୁଃଖରେ ପଡ଼ିଲା ବେଳେ ଆପଣ ଦେଖିବେ ଲେଖା ହେଇଥିବ ଏ ସମୟ ଚାଲିଯିବ, ଆପଣଙ୍କୁ ଖୁସି ଲାଗିବ, କହିବେ ଦୁଃଖ ରହିବନି। ସୁଖ ବେଳେ ଆପଣ ବିଭୋର ହେଉଥିବେ, ଆନନ୍ଦ ହେଉଥିବେ, ଲେଖିବେ ସମୟ ରହିବନି। ଅର୍ଥାତ୍ ସେ ଲେଖାକୁ ଲକ୍ଷ୍ୟ ପଡ଼ିଗଲା, ଏ ମଣିଷ ସୁଖ ବେଳେ ଭୁଲ କରିବ ସନା, ଅର୍ଥାତ୍ ମଜି ଯାଆନା, ପ୍ରଭୁଙ୍କୁ ଭୁଲି ଯାଆନା, ଏ ସୁଖର ସମୟ ବି ଦିନେ ସରିଯିବ। ତେଣୁ ଦେହକୁ ପ୍ରିୟତା ନଥାଇ ଭକ୍ତର ଲକ୍ଷଣ ଦେଖନ୍ତୁ, ଅଛି କି ନାହିଁ ନ ଜାଣଇ, ଏତେ ଗୁଣରେ ଭକ୍ତ ଯେଇ ସେ ସିନା ତୁମ୍ଭକୁ ଲଗଇ ଲଭଇ। ପୁଣି ଭକ୍ତ ଭିତରେ ଦେଖନ୍ତୁ ଚେତୁଆ ଭକତ, ଯିଏ ଦେହ ଜ୍ଞାନ ଯାହାର ନାହିଁ, ଅଛି କି ନ ଅଛି ତା ଦେଇ ଉଭୟ ମତ ନ ଜାଣଇ, ଏତେ ଗୁଣରେ ଭକ୍ତ ଯେଇ ସେ ସିନା ତୁମ୍ଭକୁ ଲଭଇ। ସେଇ ଭକ୍ତର ତୁମ୍ଭେ ପ୍ରିୟ, ତୁମ୍ଭରେ ସିନା ସେହି ପ୍ରିୟ। ତେଣୁ ସେ ଭକ୍ତର ପ୍ରଭୁ ହେଉଛନ୍ତି, ଆପଣ ହେଉଛନ୍ତି ପ୍ରିୟ। ଅର୍ଥାତ୍ ସେ ଭକ୍ତ ଆପଣଙ୍କୁ ଭଲ ପାଏ, ଆପଣ ପ୍ରଭୁ ତାକୁ ଭଲ ପାଆନ୍ତି। ଏଇ ତ ପରସ୍ପର ଭିତରେ ଭଲ ପାଇବା ଠାକୁର। କାହିଁକି ନା ଭକ୍ତକୁ ଆପଣ ଭଲ ପାଆନ୍ତି ବୋଲି ତାର ଅନେକ ପ୍ରମାଣ ଶାସ୍ତ୍ରାଦି ପୁରାଣରେ ଲେଖା ହୋଇଛି। ଅନେକ ଭକ୍ତ ଆପଣଙ୍କ ପ୍ରଭୁ ପାଇଛନ୍ତି। ମନ ପଡ଼ିଯାଏ ସେ ପରମ ବଡ଼ ଭକ୍ତର କଥା। ଭକ୍ତ କିଏ ନା ମହାପ୍ରଭୁ ଜଗନ୍ନାଥଙ୍କର ପରମ ବଡ଼ ଭକ୍ତ ମନୋହର ଦାସ, ଯିଏକି ଆପଣଙ୍କ ପାଇଁ ପ୍ରଭୁ ପଦ୍ମପୁଷ୍ପ ଧରିକି ଆସିଥିଲେ। ଗୋଟିଏ ପଦ୍ମପୁଷ୍ପକୁ ଯିଏ ଅନେକ ପଦ୍ମପୁଷ୍ପକୁ ଯିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇକି ଆସିଥିଲେ, ସେ ହେଉଛନ୍ତି ମନୋହର ଦାସ। ପ୍ରବଳ ଜୋରରେ ଭୋକ ହେଲା, ଗୋଟିଏ ପୁଷ୍କରଣୀ ଭିତରୁ ଯାଇ ଜଳ ପିଇବା ବେଳେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଅନେକ ପଥକ୍ରାନ୍ତ କରିସାରିଲେଣି ବା ବାଟ ଚାଲି ସାରିଲେଣି, ସେଇ ପାଣି ଭିତରେ ଦେଖିଲେ ସୁନ୍ଦର ପଦ୍ମପୁଷ୍ପ ଗୁଡ଼ିକ ହେଇଛି। ପାଣି ପିଇ ସାରିଲା ପରେ ସେ ପଦ୍ମପୁଷ୍ପକୁ ଧରିଲେ, ନିଜ ଗାମୁଛାରେ ବାନ୍ଧିଲେ, ଠାକୁରଙ୍କ ପାଖକୁ ଚାଲିଲେ। ଯେମିତି ଚାଲିଲେ, ପଣ୍ଡା ପରିହାରୀ ମାନେ ସମସ୍ତେ ମନୋହର ଦାସଙ୍କୁ ବିରୋଧ କଲେ। ଜୀର୍ଣ୍ଣଶୀର୍ଣ୍ଣ ଚେହେରା।
ପାଗଳ ଭଳି ଦେଖାଯାଉଛି। ଇଏ ଯେଉଁ ପଦ୍ମପୁଷ୍ପ ଗୁଡ଼ିକ ଆଣିଛି, ସେ ପୁଣି ପାଲଟା ଗାମୁଛା ଭିତରେ, ତାକୁ କ'ଣ ଜଗନ୍ନାଥଙ୍କ ଦେହରେ ଲାଗି ହେବ? ଯା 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 ପାଗଳ, ଏଠୁ ପଳା। ମାନିଲେନି ମନୋହର ଦାସ। ମହାପ୍ରଭୁଙ୍କୁ ଦେଖି ସାରିବା ପରେ ତ ଅନେକ ଭାବ, ତ ସଙ୍ଗେ ସଙ୍ଗେ ସେ ପଦ୍ମପୁଷ୍ପକୁ ଧରି ପଣ୍ଡା ପରିହାରୀ ମାନେ ଫୋପାଡ଼ି ଦେଲେ। ଭେଁ ଭେଁ କରି କାନ୍ଦିଲେ ମନୋହର ଦାସ। ସାରା ରାତି କାନ୍ଦୁଛନ୍ତି। ଆଖିର ଲୁହକୁ ଭକ୍ତର କେବେ ସହିପାରନ୍ତିନି ଜଗନ୍ନାଥ। ସ୍ୱପ୍ନାଦେଶ କଲେ ରାଜାଙ୍କ ସ୍ୱପ୍ନକୁ ପ୍ରଭୁ ଆସିଲେ, କହିଲେ, ରାଜା, ଆଜି ହେଉଛି ମୋ ଭକ୍ତକୁ କଷ୍ଟ ଦିଆଯାଇଛି ଶ୍ରୀମନ୍ଦିରରେ। ମୋ ଭକ୍ତ ପଡ଼ିଛି, ମୋ ଭକ୍ତ ଆଣିଥିବା ସେ ପଦ୍ମପୁଷ୍ପ ମୋର ଅତିଶୟ ପ୍ରିୟ। ଆଜି ତୁମେ ସେଇ ପଦ୍ମ ବେଶରେ ମୋତେ ସଜେଇ ଦିଅ। ଆଜଠୁ ପ୍ରତିବର୍ଷ ବଡ଼ ସିଂହାରରେ ମୁଁ ସେ ପଦ୍ମପୁଷ୍ପକୁ ଲାଗି ହେବା ସହିତ ଆଜି ମୋର ଗୋଟେ ସ୍ୱତନ୍ତ୍ର ବେଶ ହେବ, ଯେଉଁ ବେଶର ନାଁ ହେଉଛି ପଦ୍ମବେଶ। ସେ ଫୁଲକୁ ସଜେଇ ଦିଅ ମୋ ପାଖରେ। କିଏ ସେ ଭକ୍ତ? ଦେଖ, ମନୋହର ଦାସ ଧାଇଁ ଗଲେ। ରାଜା ପଢ଼ି କାନ୍ଦୁଛନ୍ତି, ପାଟିରେ ଜଗନ୍ନାଥ ଜଗନ୍ନାଥ। ଏହି ସମୟ ଭିତରେ ସେ ପଦ୍ମପୁଷ୍ପକୁ ଧରି ପଣ୍ଡା ପରିହାରୀମାନଙ୍କ ସହିତ ଦେଇଛନ୍ତି। ଅଛନ୍ତି ସିଙ୍ଗାରୀ ସେବକ ପୁଷ୍ପାଳକ ମହାପ୍ରଭୁଙ୍କର। ସୁନ୍ଦର ଭାବରେ ଭକ୍ତର ମହିମା ପ୍ରକଟ ହେଲା। ସମସ୍ତେ ଜାଣିଲେ ପରମ୍ପରା ଭକ୍ତ, ଯାହା ପାଇଁ ରାଜା ଆଜି ଶ୍ରୀମନ୍ଦିର ପ୍ରବେଶ କରିଛନ୍ତି ନଅର ଛାଡ଼ି। ସମସ୍ତେ ପଡ଼ିଗଲେ ଭକ୍ତଙ୍କର ପାଦ ତଳେ। ଆଉ ସେଇଦିନ ଠାରୁ ଆଜି ବି ପ୍ରଭୁଙ୍କର ଦିବ୍ୟ ପଦ୍ମବେଶ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର। ସେ ଭକ୍ତର ନାଁ ହେଉଛନ୍ତି ମନୋହର ଦାସ। ଆଉ ମନୋହର ଦାସ ପାଇଁ ମହାପ୍ରଭୁଙ୍କର ପଦ୍ମବେଶ ବଡ଼ ସିଂହାରରେ ଆମେ କ'ଣ କରୁ ନା, ଆମେ ଯେତେବେଳେ ଶୋଉ ସମସ୍ତ ବସ୍ତ୍ର ଗୁଡ଼ିକ ଯେ କାଢ଼ି ଦେଉ, କେବଳ ଗାମୁଛା ଖଣ୍ଡେ ପିନ୍ଧି ଶୋଉ। କିନ୍ତୁ ପ୍ରଭୁ କ'ଣ ଓଲଟା, ସମସ୍ତ ବସ୍ତ୍ର ଧାରଣ କରିବେ, ପଦ୍ମ ପୁଷ୍ପକୁ ଧାରଣ କରିବେ, ଦେହରେ କାଢ଼ିବାର ନାହିଁ, ବରଂ ଦେହରେ ସବୁ ପକାଇବାର ଅଛି। ତୁଳସୀର ମାଳ, ଗୀତ ଗୋବିନ୍ଦ ପାଟ, ଆଉ ତା ସହିତ ଏ ପଦ୍ମପୁଷ୍ପକୁ ଧରି ମହାପ୍ରଭୁ କ'ଣ କରନ୍ତି? ଆଖିରେ ନିଦ ଆସିଯାଏ, ଠାକୁର ମୋର ଶୋଇପଡ଼ନ୍ତି। ଆଉ ସେଦିନ ସେଇ ପଦ୍ମ ପୁଷ୍ପକୁ ଧାରଣ କରି ଶୟନ କରିଥିଲେ ଭକ୍ତ ପାଇଁ। ଆଜି ଲେଖା ହୋଇଛି କଳି ଭାଗବତରେ ସେଇ ପଦ। କହିଲେ, ପ୍ରଭୁ, ଯିଏ ଭକ୍ତ ତୁମକୁ ସବୁକିଛି ସମର୍ପଣ କରିଦିଏ, ତୁମେ ତାର ପ୍ରିୟ ହେଇଯାଅ, ଆଉ ସିଏ ତୁମର ଅତିଶୟ ପ୍ରିୟ ହୋଇଯାଏ। ସେଇ ଭକ୍ତର ତୁମ୍ଭେ ପ୍ରିୟ, ତୁମ୍ଭର ସିନା ସେହି ପ୍ରିୟ। ଦେବାଦେବୀଙ୍କି ନ ଜାଣଇ ଏ କରୁ ଦୁଇ ନ କରଇ। ପ୍ରଭୁ, ସେ ଆଉ କୌଣସି ଦେବାଦେବୀଙ୍କ ପାଖରେ ଯାଇ ଭ୍ରମିତ ହୁଏ ନା, ଆପଣଙ୍କୁ ସବୁଥିରେ ଦେଖି କ'ଣ କହେ? କହିଲେ, ହେ ପ୍ରଭୁ କମଳା ବିଳାସ ଗୋବିନ୍ଦ, ମୁନି ଜନ ମାନସ ହଂସ ଗୋବିନ୍ଦ, ଅଭକ୍ତ ତୋତେ ନ ପାଆନ୍ତି ଗୋବିନ୍ଦ, ବୃଥାରେ କର୍ମ କରୁଥାନ୍ତି ଗୋବିନ୍ଦ। ଅନେକ କର୍ମ କରୁଥାନ୍ତି, ହେଲେ ବୃଥାରେ ତୋତେ ପାଆନ୍ତି ନାହିଁ ପ୍ରଭୁ। ଅଭକ୍ତ କେଉଁଠି ବା ତୋତେ ପାଇବ? ତେଣୁ ଶୋକ ସ୍ମୃତି ମାନ ପଡ଼ି ଗୋବିନ୍ଦ, କହୁଥାନ୍ତି ଯେ ବଢ଼ି ବଢ଼ି ଗୋବିନ୍ଦ, ହସି ହସାଇ ଜନ ମୋହି ଗୋବିନ୍ଦ, ନିଜ ରକ୍ଷଣ ନ ଜାଣଇ ଗୋବିନ୍ଦ, କିପରି ହୋଇବି ମୁଁ ଶ୍ରେଷ୍ଠ ଗୋବିନ୍ଦ, କନ୍ଦଳ କରୁଥାନ୍ତି ଇଷ୍ଟ ଗୋବିନ୍ଦ। କିପରି ମୁଁ ଶ୍ରେଷ୍ଠ ହେବି? ଆଉ ଏଇଭଳି ଭାବରେ ପରସ୍ପର ଭିତରେ କନ୍ଦଳ କରୁଥାନ୍ତି। କହିଲେ, ମାଳା ତିଳକ ଦେହେ ରଖି ଗୋବିନ୍ଦ, ଦେହକୁ ଚାହାନ୍ତି ନିରେଖି ଗୋବିନ୍ଦ, ସର୍ବଦା ସର୍ବାଙ୍ଗ ଶୋଭନ ଗୋବିନ୍ଦ, ଏଇ ଭାବରେ ଥାଏ ମନ ଗୋବିନ୍ଦ, ଇଏ କେହ୍ନେ ଲଭିବେ ତୁମ୍ଭକୁ ଗୋବିନ୍ଦ, ଦେହକୁ ନ ଦେଇ ତୁମ୍ଭକୁ ଗୋବିନ୍ଦ। ପ୍ରଭୁ, ମାଳା ତିଳକ ଅନେକ ଭକ୍ତ ବେଶ ପୋଷାକ ଧାରଣ କରିବେ, ମାଳା ତିଳକ ଧାରଣ କରିବେ, ବାରମ୍ବାର ନିଜକୁ ଦେଖୁଥିବେ। ଯିଏ ଦେହକୁ ତୁମ୍ଭକୁ ସମର୍ପଣ କରିନି, ସିଏ କ'ଣ ତୁମ୍ଭକୁ ପାଇବ? ପ୍ରଭୁ, କେବଳ ଚାକଚକ୍ୟର ବେଶ ବସ୍ତ୍ର, ପାଟ ବସ୍ତ୍ର ପିନ୍ଧା ହେବ, ମାଳା ତିଳକ ଧାରଣ ହେବ, ପୁଣି ପଢ଼ିବ କ'ଣ ନା ଆମେ ଭକ୍ତ। ନା ନା ନା, ଭକ୍ତ ତା ନୁହେଁ। ଭକ୍ତର କୌଣସି ବେଶପୋଷାକର ଆବଶ୍ୟକ ନାହିଁ। ଭକ୍ତ କେବଳ ପ୍ରଭୁଙ୍କର। ସିଏ କ'ଣ ତୁମ୍ଭକୁ ଲଭିପାରିବ, ଯେଉଁମାନେ ଦେହ ତୁମ୍ଭକୁ ସମର୍ପଣ ନ କରିଛନ୍ତି? କାହିଁକି? ସର୍ବଦା ସର୍ବାଙ୍ଗ ଶୋଭନ ଏଇ ଭାବରେ ଥାଏ ମନ, ଏକେନେ ଲଭିବେ ତୁମ୍ଭକୁ, ଦେହକୁ ନ ଦେଇ ତୁମ୍ଭକୁ ଜଗତ ଜନଙ୍କର ନାଥ। ଏ ପ୍ରଭୁ କମଳାର କାନ୍ତ, ତୁ ନାଥ ସର୍ବଘଟେ ଥାଉ, ଏ ବୁଦ୍ଧି ଦେଲା କିଏ ଆଉ? ତୁ ସର୍ବଘଟରେ ଅଛୁ, ତେଣୁ ଏ ବୁଦ୍ଧି ଆଉ କିଏ ଦେବ? ତୋ ଛଡ଼ା କିଏ ଆଉ ନାହିଁ, ଏଣୁ ସକଳ କର୍ତ୍ତା ତୁହି। ଯଦି ପଚରାଯାଏ, ଏ ଜୀବଜଗତ ଦେହ ଧାରଣ କରିଛନ୍ତି, 56 କୋଟି ଜୀବଜନ୍ତୁଙ୍କର ପ୍ରତିପୋଷଣ କରିଲା ବାଲା କିଏ? ନା ତୋ ଛଡ଼ା ଆଉ କେହି ନାହାନ୍ତି ପ୍ରଭୁ, ତୁ ହିଁ ଲୀଳାମୟ, ସବୁ କିଛି କରାଉ। ଏ କଥା କିଏ କହୁଛନ୍ତି? କହିଲେ, ଜଣାଏ ଅଭିରାମ ବାଇ ଗୋବିନ୍ଦ, ତୁମ୍ଭ କୃପାରେ ସର୍ବ ହୋଇ ଗୋବିନ୍ଦ, କହଇ ଅଭିରାମ ବାଇ ଗୋବିନ୍ଦ, ତୁମ୍ଭ କୃପାରେ ସର୍ବ ହୋଇ ଗୋବିନ୍ଦ। ପ୍ରଭୁ, ଏସବୁ ତୁମ୍ଭ କୃପାରେ ହେଉଛି ବୋଲି ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର କହୁଛନ୍ତି। ଆଜି ତ ସମୟ ହୋଇଯାଇଛି। ଭକ୍ତ ଇଚ୍ଛାରେ ଯେମିତି ଭଗବାନ ଚଳପ୍ରଚଳ ହୁଅନ୍ତି, ଭଗବାନ ସେମିତି ଭକ୍ତ ଇଚ୍ଛାରେ ଚଳପ୍ରଚଳ ହୁଅନ୍ତି। ଭକ୍ତବନ୍ଧୁ, ଯାହା କଳି ଭାଗବତରେ ସୁନ୍ଦର ଭାବରେ ଲେଖାଯାଇଛି, ସେଇ ଭକ୍ତବତ୍ସଳ ଭଗବାନଙ୍କୁ କୋଟି ପ୍ରଣାମ କରି ଆଜିର ବାଣୀକୁ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆଉ କ'ଣ ଲେଖା ହୋଇଛି, ତତ୍ତ୍ୱର କଥା, ଭକ୍ତର କଥା, ଭଗବାନଙ୍କ କଥା, ଏସବୁ କଥା କଳି ଭାଗବତର ସେ ସ୍ୱତନ୍ତ୍ର କଥାକୁ ଆମେମାନେ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।